ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାର୍ଟରେ ପଢ଼ିଥିଲେ ମଙ୍ଗଳଙ୍କ ବିଷୟରେ, ଆଜି ବୁଧଙ୍କ ବିଷୟରେ ପଢ଼ିବା। ବୁଧଙ୍କୁ ଗ୍ରହମାନଙ୍କ ମଧ୍ୟରେ ରାଜକୁମାର ବୋଲି କୁହାଯାଏ। ସେ ବୁଦ୍ଧିର ଦେବତା, ବାକ୍ଶକ୍ତି, କଥା କହିବାର କୌଶଳ, ବାଳୁତ ଗ୍ରହ, ମାମୁଁ, ପଣ୍ଡିତ, ଜ୍ଞାନୀ, ବେପାର, ଗଣିତ, ସମ୍ବାଦ, ଯୋଗ ସଂଯୋଗ, ନପୁଂସକ, ଶୂଦ୍ର ଜାତି, ଉତ୍ତର ଦିଗ, ଏକାଗ୍ରତା, ଶିଳ୍ପ ଏବଂ ଜ୍ୟୋତିଷ ଶାସ୍ତ୍ର, ଆତ୍ମବିଶ୍ୱାସ, କରଜ, ଏଇସବୁ ଜିନିଷ ଉପରେ ବୁଧଙ୍କର କାରକତ୍ୱ ରହିଲା। ସେ ବାୟୁତତ୍ତ୍ୱ ରାଶି, ରଜଗୁଣ। ଦେଖିବେ କୁଣ୍ଡଳୀରେ ବା ଜାତକରେ ବୁଧ ଯଦି ବଳବାନ ହେଇକି ରହିଛନ୍ତି ବା ଲଗ୍ନରେ ଅଛନ୍ତି କାହାର, ଦେଖିବେ ସେ ପିଲାଟି ଭାରି ବୁଦ୍ଧିଆ ପିଲାଟି, ଚତୁର ପିଲାଟି ହେଇଥିବ, ତା ସାର୍ପ ମାଇଣ୍ଡ ଥିବ। ଆଉ ବୁଧଙ୍କ ଦ୍ୱାରା ଯଦି ବୁଧ ଭଲ ଅବସ୍ଥାରେ ଥାଆନ୍ତି, ଲୋକମାନେ ଆମ କଥାରେ ଆକର୍ଷିତ ହୋଇଥାନ୍ତି, ମାନେ ଅନ୍ୟମାନଙ୍କୁ ମୁଗ୍ଧ କରିବାର କ୍ଷମତା ଆମ ପାଖରେ ଥାଏ। ସେ ସାଧାରଣତଃ ବାଳୁତ ଗ୍ରହ, ମାନେ ଯେମିତି ଗୋଟେ ଛୋଟ ପିଲାଟେ ଟିକେ ବିଚଳିତ ହେବା ବା ପିଲାଙ୍କ ଭଳିଆ ହେବା, ସେ ସ୍ୱଭାବ ମଧ୍ୟ ରହିବ। ଆଉ ମାମୁଙ୍କ ସହିତ ସମ୍ପର୍କ ବୁଧଙ୍କ ଠାରୁ ଜଣାପଡ଼େ। ବୁଧ ଜଣେ ପଣ୍ଡିତ, ତେଣୁ ଆମକୁ ବହୁ ଜ୍ଞାନର ସେ ଅଧିକାରୀ କରାଇଥାନ୍ତି ବୁଧ। ତା ଛଡ଼ା ବେପାର, ଆମେ ଯେକୌଣସି ବେପାର କରନ୍ତି ସେଥିରେ ବୁଧଙ୍କର ଭୂମିକା ବହୁତ ରହିଥାଏ। ବୁଧ ଯଦି ଭଲ ଅବସ୍ଥାରେ ଥାଆନ୍ତି ଆମ ଜାତକରେ, ଆମେ ବଡ଼ ବେପାରୀ ହେଇପାରିବା। ଆମର ମ୍ୟାଥମେଟିକ୍ସ ବି ଭଲ ହେବ, ଗଣିତ, ସମ୍ବାଦ, ଜର୍ଣ୍ଣାଲିଷ୍ଟ, ଯୋଗ ସଂଯୋଗ, କମ୍ୟୁନିକେସନ୍। ଧର ଆମେ ନେଟୱାର୍କ ଫିଲ୍ଡରେ ଅଛନ୍ତି ବା LIC agent ଅଛନ୍ତି, ଏଥିରେ ଆମେ ପାରଦର୍ଶିତା ଅର୍ଜନ କରିପାରିବା ବୁଧ ଆମର ଭଲ ଅବସ୍ଥାରେ ଥିଲେ। ବୁଧ ଯଦି ଖରାପ ଅବସ୍ଥାରେ ଥାଆନ୍ତି ତାହେଲେ ସନ୍ତାନ ଦିଗରେ ବାଧା ଦେବେ, ନପୁଂସକ, ପିଲା ହେବ ନାହିଁ, ସନ୍ତାନ ହେବ ନାହିଁ। ସେ ଶୂଦ୍ର ଜାତି, ତାଙ୍କର ଦିଗ ହେଲା ଉତ୍ତର ଦିଗ, ଏକାଗ୍ରତା, କନସନ୍ଟ୍ରେସନ୍। ବୁଧ ଯଦି ଭଲରେ ଥିବେ ଆମ ଜାତକରେ, ଆମର ସବୁ ଦିଗରେ କନସନ୍ଟ୍ରେସନ୍ ରହିବ, ଏକାଗ୍ରତା ବଢ଼ିଆ ରହିବ। ଶିଳ୍ପ କଳକାରଖାନାରେ ମଧ୍ୟ ଆମେ ଚାକିରି ପାଇପାରିବା। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିପାରିବା। ଆମର ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ଭଲ ରହିବ। ଆଉ ବୁଧ ଯଦି ଖରାପ ସ୍ଥିତିରେ ରହିଲେ ତାହେଲେ ଆମେ ଋଣ କରିବା, କରଜ ହେବ ଆମର। ତାଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ବୁଧଙ୍କ ଦ୍ୱାରା ଚର୍ମ ରୋଗ, ଜିଭ ରୋଗ ବା ତୁଣ୍ଡଘା, ଗଳା, ସ୍ନାୟୁ, ଏଲାର୍ଜି, ଫିଟ୍ସ ବା ବାତ, ମୁଣ୍ଡ ବୁଲାଇବା, ପାରାଲିସିସ୍, ଅଜୀର୍ଣ୍ଣ, କାନ, ନାକ, ଦାନ୍ତ ସମସ୍ୟା, ନଖ, ବାଳ ଝଡ଼ିବା, ଫୁସଫୁସ, ଶ୍ରବଣ ସମସ୍ୟା ବା ଶୁଣିବାରେ ସମସ୍ୟା ଦେଖାଦେଇଥାଏ। ଆଉ ପାଗଳ ବା ମୁଣ୍ଡ ଟିକେ ଦୋଷ ରହେ, କିଡ଼ନୀ ସମସ୍ୟା ମଧ୍ୟ ରହେ, ପରିସ୍ରା ଇନଫେକ୍ସନ୍, ଆଜମା, କାଶ, କଫ, ପେଟ ସମସ୍ୟା, ବାରମ୍ବାର ପରିସ୍ରା ଲାଗିବା, ଚିନ୍ତା ରୋଗ ବା ଆଙ୍ଗଜାଇଟି, ଡିପ୍ରେସନ୍, ତା ସହ ଅଧକପାଳି ବା ମାଇଗ୍ରେନ୍ ଦୋଷ ରହିଥାଏ। ଦେଖିବ ବହୁତ ଲୋକଙ୍କର ଅଧକପାଳି, ମୁଣ୍ଡ ବିନ୍ଧା ଥାଏ, ତା ବୁଧଙ୍କ ଦ୍ୱାରା ହୁଏ। ପିଠିରେ ଦରଜ ବା ବ୍ୟାକ୍ ପେନ୍, ଜଙ୍ଘ, ଜଏଣ୍ଟ ପେନ୍, ଏଇସବୁ ରୋଗ ବୁଧ ଦେଇଥାନ୍ତି ଖରାପ ସ୍ଥିତିରେ ଥିଲେ। ଆଉ ବୁଧଙ୍କ ପାଇଁ ରତ୍ନ ଲେଖିଦେଇଛି ଦେଖନ୍ତୁ, ପାନା। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।